ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସକୁ ମୋ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପଦ୍ୟ ଚକାନୟନ ହେ। ଆମେ ତ ଏହି ପଦ୍ୟର ସାରମର୍ମ ବୁଝି ସାରିଛୁ, ଆଉ ଅଳ୍ପ କିଛି ବୁଝିବା ବାକି ଅଛି। ଆମେ ଆମର ପୂର୍ବ ତିନୋଟି କ୍ଲାସରେ ଏହି ପଦ୍ୟର ସାରମର୍ମ ବୁଝି ସାରିଛୁ ଏବଂ ନାରୀ କବି ମାଧବୀ ଦାସୀଙ୍କ ବିଷୟରେ ମଧ୍ୟ ଆମେ ଜାଣିସାରିଛୁ। ଆଜି ଆମେ ଶେଷ ଦୁଇ ପଦ, ବାକି ଥିବା ଶେଷ ଦୁଇ ପଦ ଏହି ପଦ୍ୟର ଆମେ ଆଜି ତାର ସାରମର୍ମ ବୁଝିବା। ଜୀବନ୍ତୀ ପିଙ୍ଗଳା ଆଦି ବାରବାଳା ସଂସାରୁ ଗଲେ ନିସ୍ତରି, ଅପାର ମହିମା କେତନ ଉଡ଼ାଇ ରଖିଛ କୀରତି ଶିରୀ। ମୁଛାର ନିର୍ମାଖୀ ତୁମ୍ଭର ସେବକୀ ପଣକୁ ଅଯୋଗ୍ୟ ନାରୀ, କରୁଛି ଦଇନି ଯୋଡ଼ି କରବେନି ଶୁଣ ମାଧବୀ ଗୁହାରି। ଏହି ଦୁଇ ପଦର ସାରମର୍ମ ହିଁ ଆମେ ଆଜି ବୁଝିବା। ଆମେ ତ ପୂର୍ବ କ୍ଲାସ ଗୁଡ଼ିକରେ ଅହଲ୍ୟା ତାରଣ, ଦ୍ରୌପଦୀ କଷଣ, ମୃଗୁଣୀ ଆରତ ଏବଂ ଶବରୀ ବିଷୟରେ, ମୀରା କରମାଙ୍କ ବିଷୟରେ ଆମେ ଜାଣିସାରିଛୁ। ଆଜି ଆମେ କେବଳ ଜୀବନ୍ତୀ ଓ ପିଙ୍ଗଳା ଏ ଦୁଇ ଜଣଙ୍କ ଚରିତ୍ର ବିଷୟରେ ଆମେ ବୁଝିବା, ଜାଣିବା। ତ ମୁଁ ଏବେ ଆରମ୍ଭ କରୁଛି, ତୁମେମାନେ ମନ ଦେଇ ଶୁଣ। ଜୀବନ୍ତୀ ନାମକ ଜଣେ ସ୍ତ୍ରୀ ବେଶ୍ୟାବୃତ୍ତି କରି ତାର ଜୀବନ ଅତିବାହିତ କରୁଥିଲା। ସେ ତା ଜୀବନରେ ଅନେକ ପୁରୁଷଙ୍କ ସହିତ ସମ୍ବନ୍ଧ ରଖିଥିଲା। ସେ ଥରେ ଗୋଟିଏ ଶୁଆବାଲା ଠାରୁ, ଶୁଆ ମାନେ ବୁଝୁଛ ମିଟୁ ହେଲା, ଶୁଆ ବାଲା ଠାରୁ ଗୋଟିଏ ଶୁଆ ସିଏ କିଣିଥିଲା ଏବଂ ସେହି ଶୁଆଟିକୁ ସେ ରାମ ରାମ ଜପ କରିବାକୁ ବା ରାମ ନାମ ଶିଖେଇଥିଲା। ପ୍ରାୟତଃ ଘରେ ଯେଉଁମାନେ ବି ଶୁଆ ପୋଷିଥାନ୍ତି, ଶୁଆକୁ ରାମ ରାମ କହିବା ଶିଖେଇଥାନ୍ତି। ଠିକ ସେମିତି ଜୀବନ୍ତୀ ମଧ୍ୟ ସେହି ଶୁଆଟିକୁ ରାମ ରାମ କହିବା ଶିଖେଇଥିଲା। ସେହି ଶୁଆଟି ମଧ୍ୟ ଜୀବନ୍ତୀର କଥା ଶୁଣି ତାହାକୁ ପୋଷା ମାନିଲା ପରେ, ତାର ପୋଷା ମାନିଲା ପରେ ତାକୁ ଯେତେବେଳେ ସେ ଘରେ ରଖିଲା, ତାର ମାଲିକାଣୀ ତ ଯାହା କହିବ ସେ ତାହା କହି ଶିଖିବ ନିଶ୍ଚୟ। ତେଣୁ ଜୀବନ୍ତୀ ଯେତେବେଳେ ତାକୁ ରାମ ରାମ କହ ବୋଲି କହେ, ତାହେଲେ ସେ ରାମ ରାମ କହୁଥିଲା। ଜୀବନ୍ତୀ ଯେତେବେଳେ ଏକୁଟିଆ ରହୁଥିଲା, ସେତେବେଳେ ସେହି ଶୁଆ ସହିତ ଖେଳି ରାମ ରାମ ଶିଖାଇବା ସହିତ ନିଜେ ମଧ୍ୟ ରାମ ରାମ ଜପୁଥିଲା। ଧୀରେ ଧୀରେ ବୟସ ବଢ଼ିବା ସହିତ ଜୀବନ୍ତୀ ବୃଦ୍ଧା ହୋଇଯାଇଥିଲା ଏବଂ ଶଯ୍ୟାଶାୟୀ ହୋଇପଡ଼ିଥିଲା ବା ଖଟରେ ପଡ଼ି ରହିଲା। ତା ଦେହରେ ଆଉ ଶକ୍ତି ରହିଲା ନାହିଁ, ସେ ପୁରା ଦୁର୍ବଳ ହୋଇଯାଇଥିଲା। ସେ ସେହି ଶୁଆଟିକୁ ଠିକ ଭାବରେ ଆଉ ଲାଳନ ପାଳନ ମଧ୍ୟ କରିପାରିଲା ନାହିଁ, ତାକୁ ଖାଇବା ପିଇବା ମଧ୍ୟ ଠିକ ଭାବରେ ଦେଇପାରିଲା ନାହିଁ। ଫଳରେ ଶୁଆଟି ମଧ୍ୟ ଦୁର୍ବଳ ହୋଇପଡ଼ିଥିଲା। ସେ ଦୁହିଁଙ୍କର ରାମ ରାମ ଡାକ ନ ଶୁଣି, ଶରୀର ଦୁର୍ବଳ ଥିଲେ ତ ପାଟିରୁ କଥା ବାହାରେ ନାହିଁ, ତ ସେହି ଜୀବନ୍ତୀ ମଧ୍ୟ ରାମ ରାମ ଶୁଆକୁ ଶିଖଉନଥିଲା କିମ୍ବା ଶୁଆ ମଧ୍ୟ ତା ମାଲିକାଣୀ ମୁହଁରୁ ରାମ ରାମ ନ ଶୁଣି ସେ ନିଜେ ମଧ୍ୟ ଆଉ ରାମ ରାମ କହୁନଥିଲା। ଫଳରେ ତାଙ୍କ ସାଇ ପଡ଼ିଶା ଲୋକେ ଭାବୁଥିଲେ ଯେ କଣ ହେଲା ଯେ ତାଙ୍କ ଘରୁ ନା ତ ଶୁଆର ଶବ୍ଦ ଆସୁଛି, ନା ତ ସେହି ଜୀବନ୍ତୀର ଶବ୍ଦ ଆସୁଛି। ଦିନେ ତାଙ୍କ ଘରୁ କୌଣସି ଶବ୍ଦ ନ ଆସିବାରୁ ଜଣେ ସାଧୁ ତାଙ୍କ ଘରକୁ ଯାଇ ଦେଖିଲେ ଯେ ଜୀବନ୍ତୀ ଶଯ୍ୟାଶାୟୀ ହୋଇ ପଡ଼ି ରହିଛି ଓ ଶୁଆଟି ମଧ୍ୟ ଭୋକ ଉପାସରେ ପିଞ୍ଜରା ଭିତରେ ପଡ଼ି ରହିଛି। ସାଧୁ ଜଣଙ୍କ ଜୀବନ୍ତୀଙ୍କୁ ଓ ଶୁଆକୁ ଦୁହି ଜଣ ଯାକକୁ ଟିକେ ଟିକେ ପାଣି ପିଆଇଥିଲେ। ଫଳରେ ଶୁଆଟି ରାମ ରାମ ବାଇ ବୋଲି ଜୀବନ୍ତୀକୁ ଡାକିଥିଲା। ଜୀବନ୍ତୀକୁ ସେ ବାଇ ମାନେ ପ୍ରାୟତଃ ବେଶ୍ୟାମାନଙ୍କୁ ବାଇ ବୋଲି ଡକାଯାଏ, ତ ରାମ ରାମ ବାଇ ବୋଲି ଶୁଆଟି ଡାକିଥିଲା ତା ମାଲିକାଣୀକୁ। ଏବଂ ଜୀବନ୍ତୀ ମଧ୍ୟ ପାଣି ଟିକେ ସାଧୁଙ୍କ ହାତରୁ ପିଇଲା ପରେ ତା ମୁହଁରୁ ମଧ୍ୟ ରାମ ରାମ ବୋଲି ବାହାରିଥିଲା। କିଛି କ୍ଷଣ ପରେ ସେହି ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ତାର ଅର୍ଥାତ୍ ହେଲା ଯେ ଜୀବନ୍ତୀ ମଧ୍ୟ ତାର ଶେଷ ସମୟରେ ରାମଙ୍କ ନାମ ନେଇଥିଲା ଏବଂ ସେହି ଶୁଆଟି ମଧ୍ୟ ଶେଷ ସମୟରେ ସେ ରାମଙ୍କ ନାମ ନେଇଥିଲା। ଭଗବାନଙ୍କ ନାମ ଦୁହେଁ ନେଇଥିଲେ। ଜୀବନ୍ତୀ ତା ଜୀବନ ସାରା ଯେତେ କୁକର୍ମ କରି ମଧ୍ୟ ରାମ ନାମ ସ୍ମରଣ କରିଥିବାରୁ ପ୍ରଭୁ ଶ୍ରୀରାମ ତାକୁ ସଦ୍ଗତି ପ୍ରଦାନ କରିଥିଲେ। ସେ ତା ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସେ ଖରାପ କାମ କରି ଆସିଥିଲା, କିନ୍ତୁ ସେ ବା କ'ଣ କରିଥାନ୍ତା? ସେଇଟା ଥିଲା ତାର ବୃତ୍ତି, ସେଇଥିରେ ହିଁ ତାର ସେ ପେଟ ପୋଷୁଥିଲା। କିନ୍ତୁ ସେ ରାମଙ୍କ ନାମ ଉଚ୍ଚାରଣ କରିଥିବାରୁ ସେ ଯେତେ କୁକର୍ମ କରିଥିଲା ମଧ୍ୟ ସେଇ ସବୁ କୁକର୍ମକୁ ଭୁଲି ଭଗବାନ ତାକୁ ସଦ୍ଗତି ପ୍ରଦାନ କରିଥିଲେ। ତାକୁ କୌଣସି ଦଣ୍ଡ ମିଳି ନଥିଲା ତାର ପାପକର୍ମ ପାଇଁ। ଏବେ ଆମେ ଜାଣିବା ପିଙ୍ଗଳା ବିଷୟରେ। ଭର୍ତ୍ତୃହରି ନାମକ ଜଣେ ରାଜା ଥିଲେ। ସେ ଜଣେ ପ୍ରଜାବତ୍ସଳ ନ୍ୟାୟବନ୍ତ ରାଜା ଥିଲେ। ତାଙ୍କ ପତ୍ନୀ ଥିଲେ ରାଣୀ ପିଙ୍ଗଳା। ରାଜା ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଉଥିଲେ। ହେଲେ ରାଣୀ ପିଙ୍ଗଳା ରାଜାଙ୍କ ଅଜାଣତରେ ତାଙ୍କ ରାଜ୍ୟର ସେନାପତି ସହିତ ସମ୍ବନ୍ଧ ରଖିଥିଲେ। ଦିନେ ରାଣୀ ପିଙ୍ଗଳା ଓ ସେନାପତିଙ୍କୁ ଅସଙ୍ଗତ ଅବସ୍ଥାରେ ରାଜା ଭର୍ତ୍ତୃହରିଙ୍କ ସାନ ଭାଇ ବିକ୍ରମ ଦେଖିଥିଲେ। ସେ ରାଣୀଙ୍କୁ ଏପରି କାର୍ଯ୍ୟ ପାଇଁ ଅନେକ ତିରସ୍କାର କରିଥିବାରୁ ଓଲଟା ରାଣୀ ପିଙ୍ଗଳା ଛଳନା କରି ସମସ୍ତ ଦୋଷ ତାଙ୍କ ଦିଅର ବିକ୍ରମ ଉପରେ ଲଦି ଦେଇଥିଲେ। ଦାସଦାସୀ ସମସ୍ତଙ୍କୁ ଧନର ଲୋଭ ଦେଖାଇ ପିଙ୍ଗଳା ବିକ୍ରମଙ୍କ ବିରୋଧରେ ରାଜସଭାରେ ବୟାନ ଦେବାକୁ କହିଥିଲେ। ଶେଷରେ ରାଜା ନିଜ ଭାଇକୁ ଅପରାଧୀ ଘୋଷଣା କରିଥିଲେ ଓ ରାଣୀ ପିଙ୍ଗଳାଙ୍କୁ ହିଁ କହିଥିଲେ, ବିକ୍ରମକୁ ଯେଉଁ ଦଣ୍ଡ ତମେ ଦଉଛ ଦେଇପାର ବୋଲି। ରାଣୀ ପିଙ୍ଗଳା ବିକ୍ରମକୁ ଫାଶୀ ଦଣ୍ଡ ଦେବା ପାଇଁ ଆଦେଶ ଦେଇଥିଲେ। ବିକ୍ରମକୁ ଫାଶୀ ଦେବା ପାଇଁ ଯେଉଁ ସୈନ୍ୟମାନେ ତାଙ୍କୁ ନେଇ ଯାଇଥିଲେ, ସେହି ସୈନ୍ୟମାନେ ବିକ୍ରମକୁ ଫାଶୀ ଦେବା ବଦଳରେ ତାଙ୍କୁ ଲୁଚେଇକି ଅନ୍ୟ ସ୍ଥାନରେ ରଖିଥିଲେ, କାରଣ ସେମାନେ ମଧ୍ୟ ଜାଣିଥିଲେ ଯେ ବିକ୍ରମ ନିର୍ଦ୍ଦୋଷ ଥିଲେ ବୋଲି ଏବଂ ରାଣୀ ପିଙ୍ଗଳା ହିଁ ତାଙ୍କୁ ଫସେଇ ଦେଇଛନ୍ତି ବୋଲି। କିଛି ଦିନ ପରେ ଜଣେ ଦରିଦ୍ର ବ୍ରାହ୍ମଣ କିଛି ପାଇବା ଆଶାରେ ଜଣେ ସାଧୁଙ୍କ ପାଖକୁ ଯାଇଥିଲେ। ସେ ଏବଂ ତାଙ୍କ ପରିବାର ଖୁବ୍ କ୍ଷୁଧାର୍ଥରେ ଥିଲେ। ତାଙ୍କ ପାଖରେ ଖାଇବା ପାଇଁ କିଛି ମଧ୍ୟ ନଥିଲା। ତେଣୁ ସେ କିଛି ଉପାୟ ପାଇଁ ବା କିଛି ପାଇବା ଆଶାରେ ସେ ଜଣେ ସାଧୁଙ୍କ ପାଖକୁ ଯାଇଥିଲେ। ସେହି ସାଧୁ ଜଣଙ୍କ ବ୍ରାହ୍ମଣଙ୍କୁ ଏକ ଅମର ଫଳ ପ୍ରଦାନ କରି କହିଥିଲେ ଯେ ଏହାକୁ ଖାଇଲେ ଚିର ଯୌବନ ଓ ଅମର ରହିବ। ବ୍ରାହ୍ମଣ ଜଣକ ସେହି ଫଳକୁ ଆଣି ଭାବିଥିଲେ ଯେ ଏହି ଫଳ ଖାଇ ଅମର ହେଲେ କ'ଣ ହେବ, ମୋ ପରିବାର ତ ଭୋକିଲା ଅଛନ୍ତି। ତେଣୁ ଏହି ଫଳ ଆମ ରାଜା ଭର୍ତ୍ତୃହରିକୁ ଦେବି ଓ ତାଙ୍କଠାରୁ କିଛି ପୁରସ୍କାର ଆଣିବି, ଯେଉଁଥିରେ କି ମୋ ଘର ଚଳିବ। ବ୍ରାହ୍ମଣଟି ସେଇ ଫଳକୁ ରାଜା ଭର୍ତ୍ତୃହରିକୁ ଆଣି ଦେଇଥିଲା। ରାଜା ମଧ୍ୟ ସେଇ ଫଳକୁ ନିଜେ ନ ଖାଇ ତାଙ୍କ ପ୍ରିୟ ରାଣୀ ପିଙ୍ଗଳାଙ୍କୁ ଦେଇଥିଲେ। ପିଙ୍ଗଳା ସେହି ଫଳକୁ ତାର ସ୍ୱପ୍ନର ରାଜକୁମାର ସେଇ ସେନାପତିକୁ ଦେଇଥିଲେ ଏବଂ ସେଇ ସେନାପତିଟି ସେଇ ଫଳକୁ ନେଇ ଗୋଟିଏ ବେଶ୍ୟାକୁ ଦେଇଥିଲେ, ଯାହାର ନୃତ୍ୟ ଓ ସଙ୍ଗୀତରେ ସେ ନୀତି ମନୋରଞ୍ଜନ କରୁଥିଲେ। ପୁଣି ସେହି ଫଳଟିକୁ ସେହି ବେଶ୍ୟା ନେଇ ରାଜାଙ୍କୁ ଦେଲା। ସେ ରାଜାଙ୍କୁ କହିଥିଲା ଯେ ମହାରାଜ, ମୁଁ ତ ବେଶ୍ୟାବୃତ୍ତି କରି ମୋ ଦିନ କାଟୁଛି, ମୁଁ ଅମର ରହି କ'ଣ କରିବି? ମୋତେ ଯେତେ ଶୀଘ୍ର ମୃତ୍ୟୁ ହେବ ସେତିକି ମୋ ପାଇଁ ଭଲ। ମୁଁ ଅମର ରହିବାକୁ ଚାହୁଁନାହିଁ। ଆପଣ ଏଇ ଅମର ଫଳକୁ ଖାଇଲେ ଆମ ରାଜ୍ୟ ପାଇଁ ମଙ୍ଗଳ ହେବ। ବେଶ୍ୟା ହାତରୁ ସେହି ଫଳଟି ନେଇ ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ ଯେ ତାକୁ ଏହି ଫଳ କିଏ ଦେଲା ବା ସେ ସେହି ଫଳଟି କେଉଁଠୁ ପାଇଲା? ସେ କହିଲା ଯେ ଆପଣଙ୍କ ସେନାପତି ମୋ ପାଖକୁ ପ୍ରତିଦିନ ଆସନ୍ତି, ଆଜି ମଧ୍ୟ ସେ ଆସିଥିଲେ ଓ ଏହି ଫଳଟି ସେ ମୋତେ ଦେଇଥିଲେ। ତାପରେ ସେନାପତିଙ୍କୁ ରାଜା ଫଳ ବିଷୟରେ ପଚାରିବାରୁ ସେନାପତି ରାଣୀ ତାଙ୍କୁ ସେହି ଫଳ ଦେଇଥିବା କଥା ପ୍ରକାଶ କରିଥିଲା। ଶେଷରେ ରାଣୀ ମଧ୍ୟ ନିଜେ ସ୍ୱୀକାର କରିଥିଲେ ଯେ ସେହି ଫଳ ସେ ସେନାପତିଙ୍କୁ ଦେଇଥିଲେ ବୋଲି। ରାଣୀ ପିଙ୍ଗଳା ଓ ସେନାପତିଙ୍କ ମଧ୍ୟରେ ଥିବା ପାପ ସମ୍ପର୍କ ବିଷୟରେ ମଧ୍ୟ ରାଜାଙ୍କୁ ଆଉ ଅଛପା ରହିଲା ନାହିଁ। ସେ ରାଣୀ ପିଙ୍ଗଳାଙ୍କ କଥାକୁ ବିଶ୍ୱାସ କରି ତାଙ୍କ ଭାଇ ବିକ୍ରମକୁ ପ୍ରାଣଦଣ୍ଡ ଦେଇଥିବାରୁ ଖୁବ୍ ଅନୁତାପ କରିଥିଲେ। କିନ୍ତୁ ଠିକ୍ ସେହି ସମୟରେ ହିଁ ଯେଉଁ ସୈନ୍ୟମାନେ ତାଙ୍କୁ ପ୍ରାଣଦଣ୍ଡ ଦେବା ପାଇଁ ନେଇଥିଲେ, ସେହି ସୈନ୍ୟମାନେ ଆସି କହିଥିଲେ ଯେ ଆମେ ବିକ୍ରମକୁ ମାରିନାହୁଁ, କାରଣ ଆମେ ଜାଣିଥିଲୁ ଯେ ରାଣୀ ପିଙ୍ଗଳା ହିଁ ତାଙ୍କୁ ଅଯଥାଟାରେ ଦୋଷୀ ସାବ୍ୟସ୍ତ କରିଛନ୍ତି, କିନ୍ତୁ ବିକ୍ରମ ନିର୍ଦ୍ଦୋଷ ବୋଲି ଆମେ ତାଙ୍କୁ ଲୁଚେଇ ରଖିଛୁ। ସ୍ତ୍ରୀ ପିଙ୍ଗଳାଙ୍କୁ ରାଜା ଧିକ୍କାର କରିଥିଲେ ଓ ଭାଇ ବିକ୍ରମକୁ ରାଜ୍ୟଭାର ସମର୍ପି ନିଜେ ତପସ୍ୟା କରିବାକୁ ଯାଇଥିଲେ। ଶେଷ ସମୟରେ ରାଣୀ ପିଙ୍ଗଳା ନିଜର ଭୁଲ ବୁଝିପାରିଥିଲେ ଏବଂ ସେ ମଧ୍ୟ ସ୍ୱାମୀଙ୍କ ସହ ତପସ୍ୟା କରି ତାଙ୍କର ବାକି ଥିବା ଜୀବନ କଟେଇବା ପାଇଁ ତାଙ୍କ ସ୍ୱାମୀଙ୍କ ସହିତ ବାହାରିଥିଲେ। ଜୀବନର ଶେଷ ସମୟରେ ସେ ଭଗବାନଙ୍କ ନାମ ସ୍ମରଣ କରିଥିବାରୁ ବା ଭଗବାନଙ୍କ ନାମ ସ୍ମରଣ କରିବା ପାଇଁ ସେ ନିଷ୍ପତ୍ତି ନେଇଥିବାରୁ ତାଙ୍କୁ ମଧ୍ୟ ଏ ଭବ ସଂସାରରୁ ପ୍ରଭୁ ନିସ୍ତାରିଥିଲେ। ତେଣୁ ହେ ଚକାନୟନ ହେ, ଏଠାରେ ମାଧବୀ ଦାସୀ କହୁଛନ୍ତି ଯେ ତେଣୁ ହେ ଚକାନୟନ, ଏତେ ସବୁ ମହିମା ରୂପକ ବାନା ଉଡ଼ାଇ ଆପଣ ତ ଆପଣଙ୍କ କୀର୍ତ୍ତିକୁ ବଜାୟ ରଖିଛନ୍ତି। ଆପଣଙ୍କ ମହିମା ଅବର୍ଣ୍ଣନୀୟ। ମୁଁ ତ ଆପଣଙ୍କ ଚରଣର ଛାର ଜଣେ ଦୁଃଖୀ ନାରୀ। ଆପଣଙ୍କ ସେବା କରିବାର ଯୋଗ୍ୟତା ମୋର ମଧ୍ୟ ନାହିଁ। ତଥାପି ହେ ଦୟାମୟ, ମୁଁ ମୋ ଦୁଇ ହାତ ଯୋଡ଼ି ଆପଣଙ୍କ ପାଖରେ ବିନୀତ ପ୍ରାର୍ଥନା କରୁଛି ଯେ ମୋ ଗୁହାରି ମଧ୍ୟ ଟିକେ ଶୁଣ, ମୋତେ ମଧ୍ୟ ଏ ମଣିଷ ଜନ୍ମରୁ ଉଦ୍ଧାର କର। ଏହା ଥିଲା ମାଧବୀ ଦାସୀର ଚକାନୟନଙ୍କ ପାଖରେ ଗୁହାରି ଏବଂ ଏହି ପଦ୍ୟଟି ଏଠାରେ ହିଁ ଶେଷ ହୋଇଛି। ପିଲାମାନେ, ଆଶା କରୁଛି ଯେ ଏହି ପଦ୍ୟଟି, ଏହି ଚକାନୟନ କବିତାଟି ତୁମମାନଙ୍କୁ ଖୁବ୍ ଭଲ ଲାଗିଥିବ ଏବଂ ଏହାର ସାରମର୍ମ ମଧ୍ୟ ସମସ୍ତେ ବୁଝିପାରିଥିବ। ଏଥିରେ ଯେଉଁ ଛୋଟ ଛୋଟ ଜଣେ ଜଣଙ୍କୁ ନେଇ ଗୋଟେ ଗୋଟେ ଚରିତ୍ର ମୁଁ ବୁଝେଇଛି, ସେଇ ସବୁ ଚରିତ୍ର ଗୁଡ଼ିକ ବିଷୟରେ ସମସ୍ତେ ଠିକ୍ ବୁଝିପାରିଥିବ ଏବଂ ଯଦି କାହାର କୌଣସି ଜାଗାରେ କିଛି ବି ସନ୍ଦେହ ରହିଯାଇଛି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ।